ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମାଧବୀଙ୍କ ଦେହରେ ଦିବ୍ୟା ହାତରେ ଲାଗିଲା ନିଆଁ ଆଉ ଗୌରୀ ଆସିକି ବଞ୍ଚେଇଲେ। ଏପଟରେ ପ୍ରଭୁଦତ୍ତ ନନା କହିଲେ ଗୁରୁଦେବଙ୍କୁ ସବୁ ସତ ଯେ ପ୍ରକୃତରେ ତାଙ୍କ ନାତୁଣୀ ନୁହନ୍ତି ଦିବ୍ୟା, ସେ ହିଁ ତାଙ୍କୁ ପାଇକି ଏଠାରେ ରଖିଛନ୍ତି ନାତୁଣୀ ଭାବେ। ଆଉ ଏପଟରେ ପୀୟୂଷକୁ ଗାତ ଖୋଳି ପୋତିଦେଲେ ଗୁଣ୍ଡାମାନେ। ଆଉ ତାଙ୍କ ମୋବାଇଲରୁ କଲ୍ ଗଲା ସ୍ୱପ୍ନାଙ୍କ ପାଖକୁ ଯେ ମେସେଜ କଲେ ବାଲେଶ୍ୱର ସେ ମିଟିଂ କାମରେ 3 ଦିନ ପାଇଁ ବାହାରକୁ ଯାଇଛନ୍ତି। ଯେତେବେଳେ ମାଧବୀ ଆଉ ବିକୁ ମାମୁଁ ଦୁଇ ଜଣ ଯାକ ଟେନସନରେ ଅଛନ୍ତି, ସେଇ ସମୟରେ ଗୌରୀ ବାରମ୍ବାର ପ୍ରଶ୍ନ ପଚାରିବାରୁ ସେ ଧମକେଇକି ସେଠାରୁ ଘରକୁ ଚାଲି ଯାଉଛନ୍ତି। ଆଉ ଘରେ ଯେତେବେଳେ କଥା ହେଉଛନ୍ତି, ପୀୟୂଷର ମୋବାଇଲ ବିକୁ ମାମୁଁ ପାଖରେ ଥିବାରୁ ମାଧବୀ କହୁଛନ୍ତି, ତୁ ଜମା ବ୍ୟସ୍ତ ହନା, ମୁଁ ତାର କୌଣସି ରାସ୍ତା କରିବି। ତୁ ତ ସେଠାରେ ଫୋପାଡ଼ି ଦେଇ ଆସିଥାନ୍ତୁ, କ'ଣ ପାଇଁ ଆଣିଲୁ? ଯଦି ଆଣିଲୁ ତାହେଲେ ମୁଁ ତୋତେ କିଛି ବାଟ ବତେଇବି। ଏପଟରେ ଗୁଣ୍ଡାମାନଙ୍କୁ ଫୋନ୍ କରି କହୁଛନ୍ତି ଯେ ଗାତ ଖୋଳିକି ଯେମିତି ବିମଳାକୁ ପୋତି ଦେଇଥିଲ, ସେମିତି ଆମେ ଦୁଇ ଜଣ ମିଶିକି ତାକୁ ପୋତିଦେବା। ଆଉ ଗୁଣ୍ଡାମାନଙ୍କୁ କହୁଛନ୍ତି ଯେ ଜଲ୍ଦି ସେ କାମ କର, ଆଉ ମୁଁ ତୁମକୁ ଟଙ୍କା ଦେବି, ତୁମେ ବାହାରକୁ ପଳେଇଯିବ, ନହେଲେ ତୁମ ଜୀବନ ଏଠାରେ ରହିବ ନାହିଁ, ତୁମକୁ ନିଶ୍ଚିନ୍ତ ଭାବେ ସମସ୍ତେ ମାରିଦେବେ। ଏପଟରେ ଯେତେବେଳେ ଗୌରୀ ନିଜେ ଦିବ୍ୟାକୁ ଧରିକି ଆସୁଛନ୍ତି, ଦିବ୍ୟା ବହୁତ ଖୁସି ଅଛନ୍ତି। ଆଉ କେଦାର ଶୋଇଛନ୍ତି ଆଉ ବାରମ୍ବାର ସେ ଗୁରୁଦେବଙ୍କୁ ଫୋନ୍ କରି ପଚାରୁଛନ୍ତି ଯେ ମାଧବୀଙ୍କ ମୃତ୍ୟୁର ରହସ୍ୟ କଥା। ତାପରେ ସେ କହୁଛନ୍ତି ମାଳା ଛିଣ୍ଡେଇ ଦେଇଥିବାରୁ ମାଧବୀଙ୍କର ଆଉ ବଞ୍ଚେଇ ହେବ ନାହିଁ। ଗୁରୁଦେବ ଯେତେବେଳେ କହୁଛନ୍ତି, ଗୁରୁଦେବଙ୍କୁ ରିକ୍ୱେଷ୍ଟ କରିବାରୁ ସେ କିଛି ବାଟ ବତାଉଛନ୍ତି ମାଧବୀଙ୍କୁ ରକ୍ଷା କରିବା ପାଇଁ ଗୌରୀକୁ ଯେ ଗୋଟେ ପୂଜା କର ଆଉ ସେ ପୂଜାରେ ନିଶ୍ଚିନ୍ତ ବଞ୍ଚିଯିବ। ଯେତେବେଳେ ଦିବ୍ୟାଙ୍କୁ ହଲରେ ଆଣିକି ଶୁଆଇବାକୁ ଚାହୁଁଛନ୍ତି, ସେଇ ସମୟରେ ତକିଆଟି ଚିରି ଯାଇଛି। ଆଉ ସେ ତକିଆ ଯେତେବେଳେ ଚିରି ଯାଇଛି, ସେ ଯାଉଛନ୍ତି ଗୋଟେ ନୂଆ ତକିଆ ଆଣିବାକୁ। ଆଉ ସେତେବେଳେ ଠାକୁରଙ୍କ ପାଖରେ ଯେତେବେଳେ ଦୀପଟି ଜଳୁଛି, ସେ ତକିଆରୁ ତୁଳା ସବୁ ଉଡ଼ିକି ଦିବ୍ୟା ହାତରେ ନିଆଁ ଲାଗିକି ସାନମାଙ୍କ ଦେହରେ, ସାନମା ଯେତେବେଳେ ସେ ଘରୁ ବାହାର କରିକି ପବନରେ ଆଣୁଛନ୍ତି, ସେ ତକିଆ ତୁଳାରେ ତାଙ୍କ ଶାଢ଼ୀ କାନିରେ ନିଆଁ ଲାଗିଯାଉଛି। ଆଉ ଘରେ ସମସ୍ତେ ଚିତ୍କାର କରିକି ଡାକୁଛନ୍ତି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। କେଦାର ଆସୁଛନ୍ତି ଆଉ ଘର ପରିବାରର ସମସ୍ତେ ଆସିଥିବା ବେଳେ ଗୌରୀ ଆଣିକି ନିଆଁ ଲିଭା ଯନ୍ତ୍ରରେ ତାଙ୍କୁ ବଞ୍ଚଉଛନ୍ତି। ଆଉ ଯେତେ ଅଟକେଇବାକୁ ପବନକୁ ଚାହୁଁଛନ୍ତି, ପବନ ଜମା ଅଟକୁ ନାହିଁ, କିନ୍ତୁ ଦିବ୍ୟା ତାଙ୍କର ହସୁଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ନିଆଁ ଲିଭିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ କିନ୍ତୁ ମାଧବୀ ଦୋଷ ଦେଉଛନ୍ତି ଗୌରୀକୁ, ତୋରି ପାଇଁ ଆଜି ଏତେ ବଳ ଏତେ ମୁଁ ମରିଯାଇଥାନ୍ତି। ସେଇ ସମୟରେ ମାରିବାକୁ ଥାପଡ଼ ଆସୁଛନ୍ତି ଗୌରୀକୁ, କିନ୍ତୁ ପିଉସୀ ମା ସେ ହାତକୁ ତାଙ୍କର ଧରି ନେଉଛନ୍ତି, କହୁଛନ୍ତି ତୋ ଭୁଲ ପାଇଁ ଆଜି ଏସବୁ ହେଲା, ତୁ ଗୌରୀ ପାଇଁ ଜୀବନ ପାଇଲୁ, ଗୌରୀ ତ ତୋତେ ସତର୍କ କରେଇଥିଲା, ତାପରେ ତୁ କ'ଣ ପାଇଁ ଏସବୁ କଲୁ? ଗୌରୀ କହୁଛନ୍ତି ମାଳା ଛିଣ୍ଡେଇ ଦେବାରୁ, ଗୁରୁଦେବ କଥାକୁ ଅବଜ୍ଞା କରିବାରୁ ଏସବୁ ହେଲା। ପିଉସୀ ମା କହୁଛନ୍ତି ତମେ ଭଗବାନଙ୍କୁ ବି ଅପମାନ କରିଛ, ସେଥିପାଇଁ ତମର ଆହୁରି କେତେ କ'ଣ ଭୋଗିବାକୁ ଅଛି। ସେଇ ସମୟରେ ଯେତେବେଳେ ବିକୁ ମାମୁଁ କହୁଛନ୍ତି ଗୌରୀର ଦୋଷ ଦେଉଛନ୍ତି, ପିଉସୀ ମା ରାଗିକି ଯାଇକି ବିକୁ ମାମୁଁକୁ ବହୁତ ଜୋର ଥାପଡ଼ ମାରୁଛନ୍ତି ଆଉ କହୁଛନ୍ତି ଯେ ତମେ ପାଟି ଚୁପ୍ କର। ପିଉସୀ ମାଆଙ୍କୁ ଆସିକି ବୁଝାଉଛନ୍ତି ଗୌରୀ, ପିଉସୀ ମା ଆପଣ ଶାନ୍ତ ହୁଅନ୍ତୁ ଆଉ ଘରକୁ ଯାଆନ୍ତୁ। ସମସ୍ତେ ଯେଝା ରୁମ୍କୁ ଯିଏ ଯିବା ପାଇଁ ବେଳେ କହୁଛନ୍ତି ଗୌରୀ, ମୁଁ ଗୋଟେ ମାଧବୀଙ୍କ ଖୁଡ଼ି ପାଇଁ ଗୋଟେ ଓଷା ରଖିଛି ପୂଜା, ଆଉ ସେ ଓଷାରେ ସମସ୍ତେ ଆସିକି ଭେଟ ହେବ। ଏତେବେଳେ ଯେତେବେଳେ ନିଜେ ହଇରାଣ ହେଉଛନ୍ତି ସ୍ୱପ୍ନା ଦେଖିକି ଦିବ୍ୟାକୁ, ଦିବ୍ୟା ତ ଥିଲା ଆଉ ହଲରେ ସାନମା ହିଁ ଥିଲେ, ତାହେଲେ ନିଆଁ କେମିତି ଲାଗିଲା? ଦିବ୍ୟା ହସୁଥିବାର ଦେଖି ସ୍ୱପ୍ନା ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି, କହୁଛନ୍ତି ଏ କଥା ମୁଁ ଯଦି ଯାହାକୁ କହିବି ତାହେଲେ ସମସ୍ତେ ମୋତେ ଭାବିବେ ବୋକି। ଏପଟରେ ଯେତେବେଳେ ପୀୟୂଷ ମୋବାଇଲ କି ବାରମ୍ବାର କଲ୍ କରୁଛନ୍ତି ଦିବ୍ୟା, କିଛି ବାଟ ନ ପାଇ ମାଧବୀ ସ୍ୱପ୍ନାଙ୍କ ପାଖକୁ ମେସେଜ କରୁଛନ୍ତି ଯେ ସେ ବାଲେଶ୍ୱର ଯାଇଛନ୍ତି, 3 ଦିନ ପରେ ଫେରିବେ। ତାପରେ ସ୍ୱପ୍ନା ଏ ମେସେଜ ପାଇ କହୁଛନ୍ତି ଯେ ମୁଁ ତ କେବେ ବି ବିଶ୍ୱାସ କରିପାରୁନାହିଁ, କାରଣ ପୀୟୂଷ ନ କହିକି ଏତେ ବଡ଼ ଷ୍ଟେପ୍ ନେବେ ବୋଲି। ତାପରେ ମାଧବୀ କହୁଛନ୍ତି ମୋବାଇଲକି ସୁଇଚ୍ ଅଫ୍ କରି ଏ ମୋବାଇଲର କାମ ବଢ଼େଇ ଦେ। ତାପରେ ଗୁରୁଦେବ ଆସୁଛନ୍ତି ମହାଦେବଙ୍କ ପାଖକୁ, ହର ହର ମହାଦେବ କହିକି ନମସ୍କାର କରୁଛନ୍ତି। ଗୁରୁଦେବଙ୍କୁ ଦେଖିକି ପ୍ରଭୁଦତ୍ତ ନନା ନମସ୍କାର କରୁଛନ୍ତି ଆଉ ତାପରେ ପ୍ରଭୁ ପାଦୁକା ଦେଉଛନ୍ତି ନମସ୍କାର ପରେ। ତାପରେ ପ୍ରଭୁଦତ୍ତ ନନାଙ୍କୁ ପଚାରୁଛନ୍ତି ଦିବ୍ୟାଙ୍କୁ, ତମେ କେଉଁଠୁ ପାଇଲ? ତମ ଝିଅର ଫଟୋ ଅଛି ଦେଖାଅ, ଚାଲ ତମ ଘରକୁ ଯିବା। କିନ୍ତୁ ପ୍ରଭୁଦତ୍ତ ନନା ପାଟିକି କିଛି ନ କହି କହୁଛନ୍ତି ମୁଁ ଘରକୁ ଯାଇପାରିବି ନାହିଁ ଆଉ ମୋତେ କ୍ଷମା କରିଦିଅ, ମୁଁ ଭୁଲ କରିଛି। ତାପରେ ତମେ ମିଛ କାହିଁ କହୁଛ? ଏବେ ସତରେ କ'ଣ ପ୍ରଭୁଦତ୍ତ ନନା ସବୁ ସତ କଥା କହିବେ କି ଦିବ୍ୟା ତାଙ୍କର ନାତୁଣୀ ନୁହେଁ, ସେ ତାଙ୍କୁ ମନ୍ଦିରରୁ ହିଁ ପାଇଥିଲେ ଆଉ ପାଳି ପୋଷିକି ଏତେ ବଡ଼ କରିଛନ୍ତି? ଏକଥା ସତ ଜାଣିଲା ପରେ ଗୁରୁଦେବ ସବୁ ସତ କଥା କହିଦେବେ କି ଗୌରୀର ଝିଅ ଦିବ୍ୟା ବୋଲି, ଆଉ ଗୌରୀଙ୍କ ପାଖରେ ତାଙ୍କୁ ଛାଡ଼ିବାକୁ ଆଉ ଗୌରୀ ଗୌରୀ ଝିଅ ଦିବ୍ୟା ହାତରେ ମାଧବୀଙ୍କ ମୃତ୍ୟୁ ହେବ। ଏବେ ପୀୟୂଷ ଜୀବନ ଗୌରୀ ବଞ୍ଚେଇ ପାରିଲେ ନାହିଁ। ଏବେ ସତରେ ପୀୟୂଷ ଜୀବନ କେମିତି ବଞ୍ଚିବ? କାରଣ ଗୁରୁଦେବଙ୍କୁ ପଚାରିଲା ବେଳେ ପୀୟୂଷ ଗୋଟେ ସତର୍କ ପିଲା, ସେ ନିଶ୍ଚିତ ଘରେ ଆସିକି ପହଞ୍ଚିଯିବ, ଗୁରୁଦେବ କହିସାରିଛନ୍ତି ଗୌରୀକୁ। ଏବେ ଗୌରୀ କେମିତି ବଞ୍ଚେଇବେ ପୀୟୂଷକୁ ଆଉ ମାଧବୀଙ୍କ ମୃତ୍ୟୁ ଦିବ୍ୟା ହାତରେ ହେବ?